କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ RWSS ଦ୍ୱାରା ଅନେକ ଗ୍ରାମାଞ୍ଚଳ ଗୁଡ଼ିକରେ ଶୁଦ୍ଧପାନୀୟ ଜଳ ଦେବା ଲକ୍ଷ୍ୟରେ ପୁଳାପୁଳା ଅର୍ଥ ଖର୍ଚ୍ଚ କରାଯାଉଛି। ହେଲେ ଉନ୍ନୟନମୂଳକ କାର୍ଯ୍ୟ ବାହାନାରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାରୀ କର୍ମୀ ତଥା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ୍ ସଭାପତି ଉମେଶ ପାଢ଼ୀ। ଜିଲ୍ଲା ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ ଠିକାଦାର ପୋଷଣ ନୀତି ଆପଣାଇ ସାଧାରଣ ଲୋକଙ୍କ ଟିକସ ଟଙ୍କାକୁ ପାଣିରେ ପକାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାରୀ କର୍ମୀ ଉମେଶ ପାଢ଼ୀ।
ଉମେଶ ପାଢ଼ୀ, କେନ୍ଦ୍ରାପଡ଼ା ଜିଲ୍ଲା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ଜିଲ୍ଲା ସଭାପତି ତଥା ସୂଚନା ଅଧିକାର କର୍ମୀ। ଆପଣ ଦେଖିବେ, କେନ୍ଦ୍ରାପଡ଼ାର ଯେଉଁ ରହିଛି ଗ୍ରାମୀଣ ଜଳଯୋଗାଣ ଏବଂ ପରିମଳ ବିଭାଗ, ସେଥିରେ ଆପଣ ଦେଖିବେ ଆର୍ଥିକ ବର୍ଷ 2015ରୁ 2015-16ରୁ ଏପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆର୍ଥିକ ଦୁର୍ନୀତି ହେଉଛି, ଯାହାର ସୂତ୍ରଧର ହେଉଛନ୍ତି ବିଭାଗୀୟ ଅଧିକାରୀ ଏବଂ ବିଭାଗୀୟ ଯନ୍ତ୍ରୀମାନେ ଏବଂ ସେଠି ଅର୍ଥର ହିସାବ କିତାବ କରୁଥିବା ବିଭାଗୀୟ ଅଧିକାରୀମାନେ। ତେଣୁକରି ଏମାନେ 2014-15 ଆର୍ଥିକ ବର୍ଷରୁ ଏପର୍ଯ୍ୟନ୍ତ ଏକ ଠିକା ସଂସ୍ଥା, ଯାହାର ନାମ ରହିଛି ଆମର ଯେଉଁ ଠିକା ସଂସ୍ଥା ନାଁ ରହିଛି ଲକ୍ଷ୍ମୀପ୍ରିୟା ଫେବ୍ରିକେସନ୍, ଯାହାର ଓନରସିପ୍ ଅଛି ମିଲନ ଓଝାଙ୍କ ନାମରେ, ସେ ଆର୍ଥିକ ବର୍ଷ 2014-15ରୁ ଏପର୍ଯ୍ୟନ୍ତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନାଁରେ ୱାର୍କ ଅର୍ଡ଼ର ପାଇଛନ୍ତି ଏବଂ ତାହା ବିନା ଟେଣ୍ଡରରେ ଦିଆଯାଇଛି। ଯେଉଁ ଇ ଟେଣ୍ଡର ହୁଏ ବିଭିନ୍ନ କାର୍ଯ୍ୟ ପାଇଁ, ତାହା କରାଯାଇ ନାହିଁ। ତେଣୁକରି ଦେଖାଯାଉଛି ଛୋଟ ବଡ଼ କିନା କୋଟି କୋଟି ଟଙ୍କାର କାମ ସେ ଏକୁଟିଆ ହାତେଇଛନ୍ତି ଏବଂ ବିଭାଗୀୟ ଅଧିକାରୀ ଯନ୍ତ୍ରୀମାନଙ୍କର ସମ୍ପୃକ୍ତି ମଧ୍ୟ ତା ଦେହରେ ରହିଛି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ, ତା ଦେହରେ ମଧ୍ୟ ବିଲ୍ ହୋଇଛି। ତେଣୁକରି ଏହାର ଦୃଢ଼ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ଆଜି ଜିଲ୍ଲା ପ୍ରଶାସନଙ୍କର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା ସୋମବାର, ତେଣୁକରି ମୁଁ ତାଙ୍କୁ ଜିଲ୍ଲାପାଳ ମହୋଦୟଙ୍କୁ ଆଜି ମୋର ଗ୍ରିଭାନ୍ସ ଜଣାଇଛି ଏବଂ ସେଠି RWSSର ଯିଏ ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ, ସିଏ ମଧ୍ୟ ଉପସ୍ଥିତ ରହି ମୋର ଗ୍ରିଭାନ୍ସକୁ ରଖିଛନ୍ତି ଏବଂ ତଦନ୍ତ କରି ତା ରିପୋର୍ଟ ଦେବେ ବୋଲି କହିଛନ୍ତି। କିନ୍ତୁ ଏହା ଯେଉଁ ଅର୍ଥ ଆତ୍ମସାତ କରିଛନ୍ତି ଠିକାଦାର, ଏହା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଅଧିକାରୀମାନଙ୍କର, ଯନ୍ତ୍ରୀମାନଙ୍କର ହାତ ଅଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ତାଙ୍କୁ ତାଙ୍କର ଚାକିରିରୁ ନିଲମ୍ବିତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇ ଲୋକଙ୍କର ପଇସା ଯେଉଁ ନଷ୍ଟ ହେଇଛି ତାକୁ ରିକଭରି କରାଯାଉ। ଏହା ହିଁ ମୋର ଦାବି ରହୁଛି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।